ଆମେ ଆସିଗଲୁ ଏଇ ପାହାଡ଼ ଉପରକୁ। ଏବେ ଚଢ଼ିକି ଯିବୁ ପୁରା ପାହାଡ଼ର ଶିଖରକୁ। ଏଇ ହେଲା ମନ୍ଦିର। ମନ୍ଦିର ନମସ୍କାର କରି ଆମେ ଯାଉଛୁ ଉପରକୁ। ଚାଲ।
ତମେ ମୋ ସାଙ୍ଗେ ଚଢ଼ିବ ନା ମୁଁ ତମ ସାଙ୍ଗେ ଚଢ଼ିବି?
ସାଙ୍ଗ ହେଇଯିବା ପା।
ଠିକ୍ ଅଛି, ଆଉ ମୁଁ ଚଢ଼ିବ ମାନେ ପୁରା ସାଇଁ ସାଇଁ।
ଏଇ ପାହାଡ଼ ଉପରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି ଲୁକାୟିତ ଭାବରେ। ଆସନ୍ତୁ, ଆପଣ ଦେଖିବେ। ଚାଲନ୍ତୁ ଦେଖିବା। ଯେଉଁମାନେ ପାହାଡ଼ ଚଢ଼ିବାକୁ ଭଲ ପାଅ, ଏଇଟା ବଢ଼ିଆ ମଜା ଲାଗିବ। କୌଣସି ସେମିତି ପାହାଚ ନାହିଁ, ନିଜେ ହିଁ ଚଢ଼ିବାକୁ ପଡ଼ିବ ଏଠି। କେଉଁଟା? ଶିବ ମିଳିଗଲେ ମୋତେ, ବମ୍ ବମ୍ ଭୋଲେ ମିଳିଗଲେ। ଚାଲୁ, ଆଗକୁ ଚାଲ ଦେଖିବୁ। ଏଠାରେ ଶିବ ଅଛନ୍ତି, ପଥର ଫୁଟି ଶିବ ଅଛନ୍ତି। ବଢ଼ିବା। ଦେଖନ୍ତୁ, ଗୋଟେ ନ୍ୟାସନାଲ୍ ହାଇୱେ ଯାଇଛି। ସେପଟେ ଓଳାଶୁଣି ପାହାଡ଼, ସେଇ ଦୂରରେ ରତ୍ନଗିରି ପାହାଡ଼ ଦେଖାହେଉଛି। ଟାୱାର ସିଧାରେ ଗାଙ୍ଗି ପାହାଡ଼ ଦେଖାହେଉଛି। ଏଇଟା ଓଳାଶୁଣି ପାହାଡ଼, ଏଇଟା ଓଳାଶୁଣି ପାହାଡ଼। ଆରି ଉପରକୁ ଯିବା, ଜଙ୍ଗଲ ହେଇଛି, ଦେଖିବା କ'ଣ ଅଛି ସେସବୁ। ଗୋଟେ ସୁନ୍ଦର ଲାଗୁଛି ଜାଗାଟା, ପୁରା ଆକାଶିଆ ଗଛର ଜଙ୍ଗଲ। ଏବେ ପୁରା ଆମେ ପାହାଡ଼ ଉପରକୁ ପୁରା ପାଖାପାଖି ହେଇଗଲୁଣୁ। ଗଛ ପୁରା ଭର୍ତ୍ତି। ବଣରେ ଆମେ ଅଧିକ ବଣକୁ ଯାଉଛୁ, କିନ୍ତୁ ଇଏ ହେଲା ପୁରା ଜଙ୍ଗଲ। ସେପଟେ ପାହାଡ଼ ଦେଖାହେଉଛି। ଆଡ଼କୁ ଆଉ ରାସ୍ତା ନାହିଁ, କିନ୍ତୁ ଆମେ ନିଜେ ଯାଉଛୁ। ଏଠି ଆଉ କିଛି ନାହିଁ, ଖାଲି ଜଙ୍ଗଲ ଚାରିପଟେ, ଚାରିପଟେ ଗଛ, ପାହାଡ଼ ଉପରେ ତଥାପି ଆମେ ଚାଲୁଛୁ। ଏଇଠିକି ଆମେ ରେଷ୍ଟ ନେଉଛୁ। କେତେ ବାଟ ଚାଲିଗଲୁଣି ଜଣା ନାହିଁ, ଆମେ ଚାଲିଥିବୁ ଚାଲି ତ ଏଇଠି ରେଷ୍ଟ ନେଇକି ଆମେ ଆଉଥରେ ପୁଣି ଯିବୁ, ଯେପର୍ଯ୍ୟନ୍ତ ଆମକୁ ସେ ଘର ନ ମିଳିଛି, ରାଡାର ଘର, ରାଡାର ହାଉସ୍। ବୋଧହୁଏ ଏଇଟା ପାହାଡ଼ର ପୁରା ଉପର, କାରଣ ସମତଳ ଟିକେ ଅଛି, ବେଶୀ ଉଞ୍ଚ ଖାଲି ନାହିଁ। ଗୋଟେ ସୁନ୍ଦର ହୁଙ୍କା ମିଳିଲା ଆମକୁ। ହୁଙ୍କାରେ ସାପମାନେ ରହିବାର ଯଥେଷ୍ଟ ଚାନ୍ସ ଏତେ। ଏଇଟା ପର୍ବତ ଶିଖର ପୁରା। ଚାଲିଛି, ବାଟ ସରୁନି। ଇଏ ଆଉ ଗୋଟେ ଲେବୁଲ୍ ଉଞ୍ଚ ହେଲା। ଆମେ ଯେତେ ଭାବୁଛୁ ଏଇଟା ପାହାଡ଼ର ଶିଖର ହେଇଗଲା, ତାପରେ ଦେଖାଯାଉଛି ଆଉ ଗୋଟେ ଶିଖର। ବାବା, ଏ ପାହାଡ଼ ବହୁତ ଉଚ୍ଚ ଅଛି, ଯେତେ ଚଢ଼ୁଛୁ ସରୁନି। ଓହ୍ଲେଇଲା ବେଳେ ଆମେ ନାମ ନେବୁ, ମଜା ଲାଗିଲାଣି। ବୁବୁନା କ'ଣ କହୁଛି? ଜଷ୍ଟ ୱାଓ। ଓହୋ, ଟାୟାର୍ଡ଼ ହେଇଗଲୁଣି ଆମେ ଭାଇରେ। ଯେତେ ଚଢ଼ୁଛି ପାହାଡ଼ ସରୁନି। ଏଇଟା ବୋଧେ ପାହାଡ଼ର ଟପ୍ ନାଇଁ କି? କାରଣ ଆଉ ଆଠୁ ହାଇଟ୍ ତ ଆଉ କିଛି ଦେଖାଯାଉନି। ଯେପର୍ଯ୍ୟନ୍ତ ଆମକୁ ରାଡାର ହାଉସ୍ ନ ମିଳିଛି, ଆମେ ସେମିତି ଚାଲିଥିବୁ। ଆମର ମକସଦ ଆଜି ଲକ୍ଷ୍ୟ ରାଡାର ହାଉସ୍କୁ ଖୋଜି ବାହାର କରିବା, ଯେଉଁଟାକି ବହୁତ ଦିନ ଆଗରୁ ଏଠି ଥିଲା। ସରାଉଣ୍ଡିଂ ଦେଖିଦିଅନ୍ତୁ। ଏବେ ଆଉ ଏଇଟା ପାହାଡ଼ର ଗୋଟେ ସାଇଡ଼୍ ବୋଧେ, ଏତେ ତଳ ତଳ ଯାଉଛି ଆମକୁ। ପୁଣି ଓଳାଶୁଣି ପାହାଡ଼ ଆମକୁ ଦେଖାଗଲା। ଏଠି ଟିକେ ଆମକୁ ଏୟାର ମିଳିଲା। ୱାଓ, ସୁନ୍ଦର ପ୍ରଜାପତି ଯାଉଛି ଏଠି। ସୁଲୁସୁଲିଆ ପବନ ଦେଲା ଭଗବାନ। ସେଠି ଆଗରେ ଆହୁରି ଦୁଇଟା ସେଇଭଳିଆ ପ୍ରଜାପତି ଅଛନ୍ତି, ତାଙ୍କୁ ଅନୁସରଣ କରି ଯିବା। ଏଇଟା ପାହାଡ଼ ଶିଖର ନୁହେଁ, ଏଇଟା ଖସୁଛି ତଳକୁ ନାଇଁ, ମାଡ଼ି ଯାଉଛି ଭୁସଭାସ ହେଇକି। ବଣ ଫଣ କିଛି ମାନୁନି। ଏପଟେ ସମତଳ ରାସ୍ତା ଦେଖାଯାଉଛି ବଣ କ୍ରସ୍ କଲା ପରେ। ବଟ୍ ରାଡାର ହାଉସ୍ କୁଆଡ଼େ ଗଲା? ଆମେ ରାଡାର ହାଉସ୍ ପାଖକୁ ଆସିବା ପାଇଁ ଏତେ ବୋଧେ ଆମେ କେତେ କିଲୋମିଟର ଚାଲିବଣି? 1 କିଲୋମିଟର ଅଧିକ ବାଟ ନାହିଁ ନା, ପୁରା ଅନ୍ଧାର ହେଇଯିବ, ଆଉ ଯାଇପାରିବନି ଆମେ। ଆଁ ମତଲବ ରାଡାର ଗୋଟେ ଭ୍ରମ କି? ରାଡାର ଗୋଟେ ମରିଚିକା ଭ୍ରମ। ମ୍ୟାପରେ ଦେଖିବା। ସନ୍ଧ୍ୟା ହେଇଗଲାଣି, ଆମକୁ ଡର ବି ଲାଗିଲାଣି, କେମିତି ଫେରିବା ପୁଣି। ରାଡାର ମିଳୁନି। ପାହାଡ଼ ପୁରା ଉଞ୍ଚ ହେଇ ହେଇ ଚାଲିଛି। ଯେତେ ଭାବୁଥିବୁ ପାହାଡ଼ ଆଉ ଏଠି ସମତଳ ହେଇଗଲା, ସେତେ ପାହାଡ଼ ଉଞ୍ଚିଆ ହେଇ ଚାଲିଛି। ଶିଖର ପୁଣି ଆଉ ଗୋଟା ଶିଖର ନୂଆ ମିଳିଲାଣି ଆମକୁ। ମାନେ ଏ ପାହାଡ଼ର ହାଇଟ୍ ବହୁତ, ଯେତେ ଜଣାପଡ଼ୁନି, ବହୁତ ହାଇଟ୍ ହେଇ। ଏଠି ଟିକେ ଖୋଲା ଜାଗା ମିଳିଲା ଆମକୁ, ଭଲ ଲାଗିଲା। ଟିକେ ଟିକେ ଖୋଲା ଜାଗା ମିଳିଲା ଆମକୁ ଏଠି। ଆହୁରି ବହୁତ ବଡ଼ କହୁଛି ରାଡାର, ଆମେ ଆଉ ଯିବାନି ତମକୁ କହୁଛି। ହେଁ, କଣ୍ଟିନ୍ୟୁ ଏତେ ବାଟ ଆମେ ଆସିଲାଣି, ତଥାପି ମିଳୁନି। ଭାଇମାନେ, ଭଉଣୀମାନେ, ପ୍ରାୟ ଆମେ 1.5 କିଲୋମିଟର, 2 କିଲୋମିଟର ଚାଲି ସାରିଲୁଣି, ତଥାପି ଆମକୁ ରାଡାର ମିଳୁନି। ଭୁବନା କହୁଛି ଆହୁରି ଆଗରେ ଅଛି। ସନ୍ଧ୍ୟା ହେଇଗଲାଣି, ପୁଣି ଏ ଜଙ୍ଗଲ ରାସ୍ତାରେ ଚାଲିକି ଯିବାକୁ ପଡ଼ିବ। ସେ ଯିବାକୁ କହୁଛି ତ ଯିବା, ଦେଖିବା କ'ଣ ହେଉଛି। ଆଉ ଏଠି ଗୋଟେ ବସି, ଏଇଟା ସାଂଘାତିକ ଗୋଟେ ଏଇଟା ଗୁମ୍ଫା, ମାନେ ଗୁମ୍ଫା ତ ନୁହେଁ, ଏଇଟା ହେଉଛି ହୁଙ୍କାଟା ପୁରା ୟା ଉପରେ ଲାଗିଛି, ପଥର ଚାରିପଟେ ହେଇଯାଇଛି ହୁଙ୍କା। ଆରେ ଆହୁରି ଉଞ୍ଚ ଅଛି। ଭଗବାନ, ଏତେ ହାଇଟ୍ରେ ଆସି କେମିତି ରାଡାର ବନିଲା ବି? ଓହୋ, ଯେହେତୁ ଏ ପାହାଡ଼ଟା ଅଧିକ ଉଞ୍ଚ, ସେଇଥିପାଇଁ ୟା ଉପରେ ରାଡାର ବନା ହେଇଛି। ଓକେ, ଆଉ ସେ ସବୁଠୁ ଉଞ୍ଚ ଜାଗାରେ ହିଁ ବନେଇଛନ୍ତି। ଏଇଟା ସବୁଠୁ ତୀକ୍ଷ୍ଣ ମୋତେ ଲାଗୁଛି, ସବୁଠୁ ମାନେ ଶିଖର ଲାଗୁଛି ଏଇଟା। ଯିବା ଟିକେଟ୍ କଟିଟ୍ କହୁଥିଲୁ, କିଛି ତ ନାହିଁ ଏଠି। ଏତେ ଉଞ୍ଚ ଏଇଟା, ଏଇଟା ସବୁଠୁ ଉଞ୍ଚ ବୋଧେ ନାଇଁ? ଆମେ ଗୋଟିଏ ପାହାଡ଼ ପୁରା ଅତିକ୍ରମ କରିସାରିଲୁଣି। ଏଇଟା ବହୁତ ଲମ୍ବା ପାହାଡ଼ ଏଇଟା। ହଁ, ଦେଖ, ସେ ଯେଉଁ ଉଞ୍ଚିଆ ପାହାଡ଼ ଦେଖାଉନି, ସେଇଟା ଉପରେ ଚଢ଼ିକି ଆମେ ଆସିଲୁ। ଏମିତି ଆସିକି ପୁଣି ଉଞ୍ଚେଇରେ ଆମେ ପହଞ୍ଚିଛୁ। ମାନେ ପାହାଡ଼ ଦୁଇ ତିନିଟା ପିକ୍ ଅଛି, ଗୋଟେ ପିକ୍ରୁ ଆଉ ଗୋଟେ ପିକ୍କୁ ଆମେ ଆସିଲୁଣି। ପ୍ରବଳ ପିକ୍ ଅଛି ପାହାଡ଼ରେ। ହଁ, ମୁଁ ତ ହାଲିଆ ପୁରା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ବା ଶୁଖୁଆପଡ଼ା ଗ୍ରାମ। ଏଇଟା ଶୁଖୁଆପଡ଼ା ଗ୍ରାମର ଦେଖାହେଉଛି, ସବୁ ଦେଖାହେଉଛି ଏଠି। କ୍ୟାମେରାଟା ଆଣୁନୁ। ଭୁବନା ପଳେଇଲାଣି, ଆମେ ଏବେ ଯିବା, ଆମକୁ ଚଢ଼ିକି ଯିବାକୁ ପଡ଼ିବ। ଫାଇନାଲି ଆମକୁ ଦେଖାଗଲା ଏଇ ଘର, ଯେଉଁଟାକି ପାହାଡ଼ର ସର୍ବୋଚ୍ଚ ଶୀର୍ଷରେ ଅଛି। ଏଇ ଘରକୁ ଖୋଜି ଖୋଜିକି ଆମେ ରାଡାର ରାଡାର କହିକି ଆସିଛୁ। ଦେଖାଯାଉ ଏଠି କ'ଣ ହେଇଛି। ଏ ସେଠିକି ଯିବା ପାଇଁ ବାଟ ନାହିଁ, କେମିତି ଗଲୁ ଏମିତି କ'ଣ? ଏଇଠି ସବୁ ଇଟା ଭାଙ୍ଗିକି ପଡ଼ିଛି।
ଭାଙ୍ଗିଛି ମାନେ ଲୋକମାନେ ଭାଙ୍ଗିକି ଇଏ କରୁଛନ୍ତି।
ଲୋକମାନେ କେମିତି ଜାଣିଲୁ?
ଆଉ ଏଗୁଡ଼ା କାହା କାମ? ସେପଟେ ସବୁ ସାଇଜ୍ କରି ରଖୁଛନ୍ତି ନେବା ପାଇଁ ଆଉ କଣ।
ମାନେ ଏତେ ବାଟରୁ ଲୋକ ଇଟା ନେବା ଆସୁଛନ୍ତି, ମାନିବାକୁ ପଡ଼ିବ। ଏଇଠି ଆସି ପିକନିକ୍ କଲେ କେମିତି ଲାଗନ୍ତା? ପାହାଡ଼ ହେଇଯିବ।
ଫୋନ୍ କରାଗଲା।
ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
ଏଇଟା ହେଲା ଆମର ଆଜିର ଆଚିଭମେଣ୍ଟ କମ୍ପ୍ଲିଟେଡ଼।
ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ନେକ୍ସଟ ଆଚିଭମେଣ୍ଟ ହେଉଛି ଘରେ ପହଞ୍ଚିବା। ମାନେ ସନ୍ଧ୍ୟା ତ ପୁରା ପାଖେଇ ଆସିଲାଣି।
କୋଉଠି ତୁ? ତୁ ଟିକେ ଭିଡ଼ିଓ କଲ୍ କର, ଗୋଟେ ଜିନିଷ ଦେଖେଇବି।
ନା, ଦେଖିକି ଚିହ୍ନିବ ଜାଗାଟା କୋଉଠି।
ଆଁ, ଆଚ୍ଛା।
ହ୍ୱାଟ୍ସଆପ୍। କୋଉଥିରେ ଯିବି, ଗାଡ଼ିରେ ନା ବାଇକ୍ରେ? ଆମେ ଟିକେ ଆଉ ଥରେ ଆଉ ଟିକେ ଭଲରେ ଏକ୍ସପ୍ଲୋର କରିଦେବା ଜାଗାଟାକୁ।
କଲ୍ କଲା।
ମହାବାତ୍ୟା ଯେଉଁ ହେଲା, ମହାବାତ୍ୟାରେ ଏଇଟା ଭାଙ୍ଗି ଯାଇଥିଲା, ନହେଲେ ରାଡାର ତ ଥିଲା। ସେ ରାଡାରଟା ଗଲା କୁଆଡ଼େ ଯେଉଁଟା ଲାଗିଥିଲା?
ଏଇଟା କୋଉ ଜାଗା? କୋଉ ଜାଗା କହୁନୁ? ୱାଓ।
ଭୁବନା କହୁଛି ଆମେ ଏପଟେ ଚଳୁଛୁ, ଆମ ଗାଡ଼ି ଅଛି ସେପଟରେ, କେମିତି ଯିବା?
ଚାଲି ଚାଲି ଯିବା ସେପଟେ।
ସେପଟେ ଲିଫ୍ଟ ନ ମାଗିଲେ ଯାଇପାରିବୁନି, 2 କିଲୋମିଟର 3 କିଲୋମିଟର ହେଇଯିବ।
ଆମ
ତାପରେ ଏଠି ଯଦି ଫେରିବା ବାଟ ନଥିବ କ'ଣ କରିବୁ? କାନ୍ଦିବୁ। ଏପଟେ ବାଟ ନାହିଁ, ପାଣି ବି ଆମେ ଆଣିନେ, ବେହୋସ ହେଇଗଲେ କିଏ ଉଠେଇବ ଆମକୁ?
ବୁବୁନା ଉପରେ ଭରସା କରି ମୁଁ ଏପଟେ ଯାଉଛି। ସିଏ ବି ନୂଆ, ମୁଁ ବି ନୂଆ, କିନ୍ତୁ ସିଏ ଏତେ କନଫିଡେନ୍ସ ସହିତ କହୁଛି ଏପଟେ ବାଟ ଅଛି ବୋଲି। ଏପଟେ ଯଦି ଆମେ ଓହ୍ଲେଇ ପଡ଼ିଲୁ, ଏ ବଢ଼ିଆ ଫୁଲଟା ମିଳିଲା। ଏପଟେ ଯଦି ବି ଆମେ ଓହ୍ଲେଇ ପଡ଼ିଲୁ, ତାହେଲେ ଆମକୁ 3 କିଲୋମିଟର ନା ଲିଫ୍ଟ ମାଗି ଆସିବାକୁ ପଡ଼ିବ ସ୍କୁଟି ନେବା ପାଇଁ। ସ୍କୁଟି ଆମର ସେପଟେ ଥୁଆ ହେଇଛି। ସେଇ ଘରକୁ ଆମେ ଯାଇଥିଲୁ। ପୁଣି ବୁବୁନା କହୁଛି ଆଉ ଗୋଟେ ନୂଆ ଶିଖର ପାଇଲା ସିଏ। ଏଇଟା ଆଉ ସବୁଠୁ ଶିଖର କହୁଛି। ଏବେ ଆଜି ରାତିରେ ଏଇଠି ରହିଲେ ଆମେ। ଏଠି ଗୋଟେ ସ୍ତୂପ ଭଳିଆ ହେଇଛି, ସ୍ତୂପାକୃତି। ସବୁ ଇଟା ଜଏଣ୍ଟ ହେଇ ହେଇକା ଷ୍ଟେପ୍ ବାଇ ଷ୍ଟେପ୍ ହେଇ ସ୍ତୂପ ହେଇଛି। ଦେଖିବା ଏଇଟା କି ସ୍ତୂପ। ଓ ମାଇ ଗଡ୍, ସେଇଟା ଲଳିତଗିରି ପାହାଡ଼ ବୋଧେ ନାଇଁ? ଏ ମ୍ୟୁଜିୟମ୍ ଜଳୁଛି ଲାଇଟ୍ ସେଇଠି। ଏଇଟା ଲଣ୍ଡା, ଏଇଟା ହେଉଛି ଆମର ଇଏ ପାହାଡ଼, ଲଙ୍ଗୁଳି ମଠ ପାହାଡ଼। ଏ ପାହାଡ଼ର ନାଁ ଆକ୍ଚୁଆଲି କ'ଣ ଜାଣିନି ମୁଁ, ପଚାରି ବୁଝିଦେବ। ଉଠେଇବି ତୋର ଫଟୋ। ଆମେ ଯେଉଁ ପଟେ ଆସିଥିଲୁ ସେପଟେ ଯାଉନୁ, ତ ଅଲଗା ରାସ୍ତାରେ ଯାଉଛୁ, ଯେଉଁଟାକି ରାସ୍ତା ଭଳିଆ ମିଳିଗଲା ଆମକୁ ଗୋଟେ ସାଇଜ୍ର ରାସ୍ତା ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ନୁହେଁ। ଆଉ ସେପଟେ ଚଢ଼ିବା ଆଉ ଓହ୍ଲେଇବା ବହୁତ କଷ୍ଟ। ଏଇଟା ଗୋଟେ ସମତଳ ରାସ୍ତା ମିଳିଲା। ଦେଖିବା ଏଇଟା କେଉଁଠି ପୁଣି ଆମକୁ ପହଞ୍ଚଉଛି ଏ ରାସ୍ତାଟା। ପାହାଡ଼ ଉପରେ ସଦାବିହାରୀ, ସଦା ବସନ୍ତ, ସଦାବିହାରୀ ଏ ଫୁଲ ଫୁଟିଛି, ଆଶ୍ଚର୍ଯ୍ୟ କଥା। ସଦା ଫାଇନାଲି ଆମେ ତଳକୁ ପହଞ୍ଚିଗଲୁ। ଆମେ ଜଣଙ୍କ ଘରେ ଆସି ପହଞ୍ଚିଗଲୁ, ତାଙ୍କ ଦୁଆର ଭିତରେ। ପାହାଡ଼ରୁ ଓହ୍ଲେଇକି ଜଣଙ୍କ ଘର ଭିତରେ ସିଧା ପହଞ୍ଚିଲୁ ଆସି। ଓ ମାଇ ଗଡ୍। ଏଇଟା କେଉଁ ଗାଁ ଝିଅ? ଲଳିତଗିରି ଗାଁ। ସେ ପାହାଡ଼ଟା କେଉଁ ପାହାଡ଼? ନାଇଁ ତ ବୁବୁନା କେଉଁଠି? ଆମେ ପାହାଡ଼ରୁ ଓହ୍ଲେଇକି ଗୋଟେ ଘର ପାଖରେ ପହଞ୍ଚିଗଲୁ। ଆମେ କେଉଁଠି ଆସି ପହଞ୍ଚିଲୁଣି ଆମେ ନିଜେ ବି ଜାଣିନୁ। ତ ଆମେ ବୁଲି ବୁଲି ଆସି ଲଳିତଗିରି ଗାଁରେ ପହଞ୍ଚିଗଲୁ। ତ ପୁରା ଟାୟାର୍ଡ଼। ଏଇଠି ଖାଇବା ମିଳୁଛି, ଖାଇବା ଟିକେ।
ଟାୟାର୍ଡ ମାନେ ବହୁତ ଟାୟାର୍ଡ।
କେତେ ବାଟ ଚାଲିଲୁ?
ପୁରା ଗୋଟେ ତ ଦୁଇଟା ପାହାଡ଼ କମ୍ପ୍ଲିଟ୍।
ସେ ଗୋଟେ ପାହାଡ଼ ଏତେ ଲମ୍ବିଛି ନା?
ଫିର୍ ବି ମଞ୍ଜିଲ ପହଞ୍ଚିଗଲେ ସେଇଟା ଖୁସି କଥା।
ହୁଁ,